OSU MA 86 Block 3 Unit 2 long question, ଲୋକ ଉପାଦାନ। ପ୍ରାଚୀନ ଲୋକଗୀତ, ଲୋକକାହାଣୀ, ଢଗଢମାଳି, କିମ୍ବଦନ୍ତୀର ପ୍ରସଙ୍ଗ ଉଦ୍ଧୃତକୁ ସୁଚାରୁ ରୂପେ ସଂଯୋଜନା କରି ଆଧୁନିକ କବିତାର ପରମ୍ପରା ସହିତ ପାଠକର ଅବଚେତନକୁ ମିଶାଇବା। କାଠଗଡ଼ା ପାଣି ପିଇରେ ପିଇ, ରଜାଘର ପୋଖରୀଏ ପାଣି ପିଇ, ପଦ୍ମରୁ ଏଠି ବରଷଣ ମଧୁର, ପଦ୍ମରେ ସୁରଭିତ ଏହି ସୁଶୀତଳ ମଧୁର, ଜାଣି ପିଇରେ ପାଣି ପିଇ, କାଠଗଡ଼ା ପାଣି ପିଇ। ଜମାଦେଇ ସାନ ନଈ ପରି ଯାଉଛନ୍ତି ଭେଟିବାକୁ, ସଂସାର ବାରିଧି ସୁଖ ନାହିଁ ଜୀବନରେ, ବହୁଅଛି ଲୁହଧାର ଆଖିରୁ କେବଳ, ଜୀବନରେ ଅନେକ ଭଉଁରୀ ଟାଣିନିଏ ଚୋରା ସ୍ରୋତ, ଗଭୀର ପାଣିକୁ ବୁଡ଼ାଇବ ବୋଲି। ଜେମାଦେଇ। ପ୍ରଥମ ପଂକ୍ତି କାଠଗଡ଼ା ପାଣି ପିଇରେ ଚକୁଲିଆ ପଣ୍ଡା ଲୋକକଥାର ପ୍ରୟୋଗ କରାଯାଇଛି। ବିମାତାର ଚକ୍ରାନ୍ତରେ ଜନ୍ମ ପରେ ପରିତ୍ୟକ୍ତ 7 ଜଣ ରାଜପୁଅଙ୍କୁ ଗଙ୍ଗାମାତା 7ଟି କାଠଗଡ଼ା ଦେଇଛନ୍ତି। ପୋଖରୀ ତୁଠରେ ବସି ସେମାନେ କାଠଗଡ଼ାର ମୁହଁକୁ ତଳକୁ ଗାଡ଼ି ଗାଡ଼ି ଗୀତ ଗାଉଛନ୍ତି। କବି ବେଣୁଧର ରାଉତ ଏହି କାହାଣୀକୁ ପଦ୍ୟରେ ପରିଣତ କରିଛନ୍ତି। ଏହା ସ୍ୱାଧୀନତା ପରବର୍ତ୍ତୀ ଭାରତବର୍ଷର ସାମାଜିକ ଅବ୍ୟବସ୍ଥାର ଚିତ୍ର ଚିତ୍ରିତ କରିଛି। ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପାଫୁଲ କବିତାରେ ମଧ୍ୟ ଲୋକ ଉପାଦାନ ଦେଖିବାକୁ ମିଳେ। ଏହା ଏକ ରୋମାଣ୍ଟିକ୍ କବିତା। ଫୁଲ, ନିଆଁ, ପାଣି ପରି ଚିତ୍ରକଳ୍ପରେ ରଚିତ ଚମ୍ପାଫୁଲ ଏକ ଚମତ୍କାର ସୃଷ୍ଟି। ଲୋକକାହାଣୀରେ ଯାଦୁକରୀ ଫୁଲ ଶୁଙ୍ଘାଇ କଲା ମେଣ୍ଢାକୁ ଭେଣ୍ଡା କରିବାର କଥା ଅଛି। ଫୁଲ ଏଠାରେ କୁମାରୀ ଯୋନିର ପ୍ରତୀକ। ରୂପସୀ ନାରୀ ପୃଥିବୀର ଫୁଟିଲା ଫୁଲ। ତା'ର ବାସ୍ନାରେ ପଥର ତରଳିଯାଏ। ଯୋଗୀର ଇଚ୍ଛା ହୁଏ ମାତିବାକୁ ମଦନରେ। ଗୋବର ଗଣେଶ ଦେହରେ ବି କାମନାର ନିଆଁ ଲାଗିଯାଏ। ସେ ନିଆଁ ଲାଗିଲେ ହାଡ଼ସବୁ ମୁକ୍ତା ରୂପକ ଫୁଲ ହୋଇ ଫୁଟିଯାଆନ୍ତି। ତୃତୀୟ କବିତା ଜେମାଦେଇରେ ଲୋକଗୀତର ପ୍ରୟୋଗ ହୋଇଛି। ଆଧୁନିକ କବିତାର ଭାଷା ଓ ବ୍ୟଞ୍ଜନା ଲୋକ ସଂସ୍କୃତିର ରୂପାୟିତ କରିବାରେ ମଧ୍ୟ ସକ୍ଷମ ହୋଇପାରିଛି। ଲୋକ ସଂସ୍କୃତି ଓ ଲୋକ ଉପାଦାନର ଆଧୁନିକ ଓଡ଼ିଆ କବିମାନେ ଲୋକଗୀତର ଅନ୍ୟତମ ଆକର୍ଷଣ ଓ ଶକ୍ତି ପାଲଟିଛନ୍ତି। ଆଧୁନିକ କବିମାନେ ଲୋକଗୀତର ଛନ୍ଦକୁ ବ୍ୟବହାର କରିଛନ୍ତି, ଯଥା: ବାୟା ଚଢ଼େଇରେ ବାୟା ଚଢ଼େଇ ତୁ ତାଳ ଗଛେ କରୁ ବସା, ତଳକୁ ଆରେ ମୋ କୁନି କାନ୍ଦୁଛି, ତୋ ସାଙ୍ଗେ ଖେଳିବ ପଶା। ନବଗୁଞ୍ଜର ରମାକାନ୍ତ ରଥଙ୍କର।